ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତୋ +୩ ସ୍ନାତକ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଓ କ୍ରୀଡ଼ା, ସାଂସ୍କୃତିକ ତଥା ସାମାଜିକ କାର୍ଯ୍ୟକଳାପ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ତିନୋଟି ପର୍ଯ୍ୟାୟରେ ହେଉଥିବା ବେଳେ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶାର ଏକ ଅଂଶବିଶେଷ ସ୍ୱଚ୍ଛତା ଉପରେ କଲେଜରୁ ଛାତ୍ରଛାତ୍ରୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମତୋଠାରେ ପହଞ୍ଚି ସଫେଇ କାର୍ଯ୍ୟ କରିଛନ୍ତି। ଯୁବ ଓଡ଼ିଶା ନବୀନ ଓଡ଼ିଶାର ଲକ୍ଷ୍ୟ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ଦକ୍ଷତା ବୃଦ୍ଧି କରିବା। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟ ଅଧ୍ୟକ୍ଷ ବିଭୂତି ବିଶ୍ୱାଳ ଉଦ୍ଘାଟନ କରିଥିବା ବେଳେ ମହାବିଦ୍ୟାଳୟର ଉପଦେଷ୍ଟା ସୁଭାଷ ଚନ୍ଦ୍ର ମଲ୍ଲ, ପରିଚାଳନା କମିଟିର ସଭାପତି ବସନ୍ତ କୁମାର ପାଣିଗ୍ରାହୀ, ଇତିହାସ ବିଭାଗର ମୁଖ୍ୟ ତଥା କ୍ରୀଡ଼ା ସଂଯୋଜକ ପୀତାମ୍ବର ମଲ୍ଲିକ, ସଂସ୍କୃତ ବିଭାଗର ସଂଯୋଜକ ଅଞ୍ଜନ ସାହୁ, ସାମାଜିକ କାର୍ଯ୍ୟକ୍ରମର ଆବାହକ ରଘୁନାଥ ସାହୁ, ଅଧ୍ୟାପକ ଶଶାଙ୍କ ଶେଖର ନାୟକ ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ରହି ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ସଫଳ।
ମୋର ନାମ ପୁଷ୍ପାଞ୍ଜଳି ସାହୁ। ମୁଁ +୩ ସ୍ନାତକ ବିଦ୍ୟାଳୟର ଛାତ୍ରୀ। ଆମର ଏହି ପ୍ରୋଗ୍ରାମ ହେଉଛି ନବୀନଙ୍କର ଯେଉଁ ପ୍ରୟାସ ଚାଲିଛି, ସେଇଟାରେ ଆମେମାନେ 300ରୁ ଅଧିକ ପିଲା ଆସିଛୁ ସଫେଇ କାର୍ଯ୍ୟ କରିବା ପାଇଁ। ନୂଆ ଓ ଯୁବ ଓଡ଼ିଶା ଏହି ତାଙ୍କର ଏହି ପ୍ରୟାସ ପାଇଁ ଆମେ ବହୁତ ଖୁସି ଏବଂ ସ୍ୱଚ୍ଛ ଭାରତ ଯାହାକି ସମସ୍ତଙ୍କ ମନକୁ ସ୍ୱଚ୍ଛ ଆଉ ନିର୍ମଳ କରିପାରିବ, ଯାହାଫଳରେ ଆମ କଲେଜରେ ସବୁ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କର ଏହି ଉଦ୍ଦେଶ୍ୟକୁ ମୁଁ ଗର୍ବର ସହିତ ଗ୍ରହଣ କରୁଛି ଏବଂ ଆମ କଲେଜ ନୁହେଁ, ସବୁ କଲେଜକୁ ଅନୁରୋଧ କରିବୁ ଏହି ନବୀନଙ୍କର ଏହି ଉଚ୍ଚତମ ପ୍ରୟାସକୁ ସଫଳ କରିବା ପାଇଁ।
ମୁଁ ମୋନାଲିସା ବେହେରା, ମତୋ +୩ ଡିଗ୍ରୀ କଲେଜର ଛାତ୍ରୀ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି, କାହିଁକି ଆସିଛନ୍ତି?
ଗୋଟେ ବହୁତ ଭଲ ପ୍ରୋଗ୍ରାମଟେ। ସ୍ୱଚ୍ଛତା ହିଁ ଆମକୁ ନିହାତି ବହୁତ ଆଗକୁ ନେବ। ଯଦି ଗୋଟେ ମଣିଷ ପାଖରେ ଯଦି ସ୍ୱଚ୍ଛତା ଥିବ, ତାହେଲେ ତାକୁ କୌଣସି ରୋଗ ଆକ୍ରାନ୍ତ କରିପାରିବ ନାହିଁ। ସରକାରଙ୍କର ମୁଁ କହିବି ତ ଏହା ଗୋଟେ ପ୍ରକାର ବହୁତ ଭଲ ପ୍ରୋଗ୍ରାମଟେ ହେଇଛି ଆଉ ସାର୍ମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି। ଆଜି ଆମର ପ୍ରୋଗ୍ରାମ ଅଛି କି ସଫେଇ କାର୍ଯ୍ୟ ଅଛି ଆଉ ଗାର୍ଲସ ମାନଙ୍କର ଯେଉଁ ଏଜୁକେସନ୍ ଉପରେ ପ୍ରୋଗ୍ରାମଟି ଅଛି।
ମୋ ନାଁ ପିଆଲି ବିଶ୍ୱାଳ, ଇତିହାସ ବିଭାଗର ପ୍ରଥମ ବର୍ଷର ଛାତ୍ରୀ ଅଟେ। ଆମର ଏଇ ଯେଉଁ ହେଲା କ୍ରୀଡ଼ା ପ୍ରତିଯୋଗିତା ବହୁତ ଦିନ ଧରି ଚାଲି ଆସିଲାଣି। ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଆଉ କାଲି ବି ଯେଉଁ ଯୋଗା ବିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଆଉ ତାପରେ ବି ଅଛି ଆମର ଯେଉଁ ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ଇଏ ସବୁ କଲଚରାଲ୍ ହେଲା ଇଏ ସବୁ ପ୍ରୋଗ୍ରାମ ଅଛି। ଆଉ ଆମର ଏଇ ଯେଉଁ ବହୁତ ହେଲା ନବୀନ ପଟ୍ଟନାୟକ ଦ୍ୱାରା ଆୟୋଜିତ ଏଇ ଯେଉଁ ବହୁତ ହେଲା ଯେଉଁ ମୁଁ ଏତିକି ଧନ୍ୟବାଦ ଦେବି ଆମ ନବୀନ ପଟ୍ଟନାୟକକୁ, ଯାହା ଆମ ପିଲାମାନଙ୍କୁ ଏଇଆ ଶିକ୍ଷା ଦେଉଛନ୍ତି ଯେ ସ୍ୱଚ୍ଛ ଅଭିଯାନ ଏମିତି ଏକ ପଦକ୍ଷେପ ଯାହାଦ୍ୱାରା ସାରା ଓଡ଼ିଶା ଏକ ପଦକ୍ଷେପ ନେଇ ଅନୁଷ୍ଠିତ ଆୟୋଜିତ ପଦକ୍ଷେପ ନେଇପାରିବ। ଆଉ ମୁଁ ମୋ ହୃଦୟର ଆଉ ବହୁତ ଧନ୍ୟବାଦ ଦେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମକୁ ଏତେ ବଡ଼ ସୁଯୋଗ ଦେଇଥିବାରୁ ଆମେ ନିଜକୁ ଆମେ ଯେଉଁ ନିଜ ପ୍ରଦର୍ଶନ କରିପାରୁଛୁ ଆମ ନିଜ ଇଏକୁ।
ମତୋ +୩ ଡିଗ୍ରୀ କଲେଜ ଯେଉଁ ନୂଆ ଓ ଯୁବ ଓଡ଼ିଶା ସ୍ୱଚ୍ଛ ଭାରତ ଅଭିଯାନ, ତ ସେଥିର ମୁଖ୍ୟ ନୋଡାଲ ଅଫିସର।
ଆଜ୍ଞା, କେଉଁ ବିଭାଗର, ଓଡ଼ିଶା ସରକାରଙ୍କ କେଉଁ ବିଭାଗର, କ'ଣ ଉଦ୍ଦେଶ୍ୟ ଅଛି?
ଆମର ଆକ୍ଟିଭିଟି 15/11/2023ରୁ ଆରମ୍ଭ ହେଲାଣି। ଏଇ ପ୍ରୋଗ୍ରାମ ଚାଲିବ ହେଉଛି ଡିସେମ୍ବର 31/12/23 ପର୍ଯ୍ୟନ୍ତ, ଯେଉଁଟାକି ସରକାର ଆମକୁ ଇଏ ସ୍ୱଚ୍ଛ ଭାରତ ଅଭିଯାନ, ସୋସିଆଲ ଆକ୍ଟିଭିଟିଜ୍ ଏବଂ କଲଚରାଲ ପ୍ରୋଗ୍ରାମ, ଆଥଲେଟିକ୍ ପ୍ରୋଗ୍ରାମ, ଏଇଭଳି ଧୀରେ ଧୀରେ ଆମେ ଇନାଗୁରେସନ୍ ପ୍ରୋଗ୍ରାମ କରିସାରିଛୁ। ଏହା ମଧ୍ୟରେ ବି ଆଜି ହେଉଛି ସୋସିଆଲ ପ୍ରୋଗ୍ରାମ, ଯେଉଁଟାକି ଆମେ ମନ୍ଦିର ସଫେଇ କାର୍ଯ୍ୟ ହେବ ଏବଂ ଏଠି RI office ସମ୍ମୁଖରେ ଏବଂ ଯେଉଁ ସ୍ୱଚ୍ଛ ମାନେ ଅଳିଆ ଆବର୍ଜନା ଅଛି ତାକୁ ସଫାସୁତୁରା କରିବୁ। ଆଜି ମ୍ୟାକ୍ସିମମ୍ 300ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି ଏବଂ ମୋର କର୍ମଚାରୀ ମଧ୍ୟ ମୋ ସହିତ ମିନିମମ୍ 30 କର୍ମଚାରୀ ଅଛନ୍ତି, ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଯେଉଁ ସମନ୍ୱିତ ଯୁବ ବିକାଶ ଯୋଜନାର, ଅର୍ଥାତ୍ IYDP ପ୍ରୋଗ୍ରାମର ଏ ପ୍ରୋଗ୍ରାମଟା ହେଉଛି ଅନ୍ତର୍ଭୁକ୍ତ। ଏଇଟା ମାନେ ଏଠି ଆମର ଚାଲିଲାଣି 5-7 ଦିନ ହେଲାଣି, ଏ ପ୍ରୋଗ୍ରାମ ସବୁ ଚାଲିଲାଣି। ପିଲାମାନଙ୍କ ଭିତରେ ସାଂସ୍କୃତିକ ଏବଂ କ୍ରୀଡ଼ା କ୍ଷେତ୍ରରେ ଏବଂ ସେବା କ୍ଷେତ୍ରରେ ସେମାନଙ୍କୁ ମାନେ ଦକ୍ଷ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଏଇଟା ସବୁ ପ୍ରୋଗ୍ରାମ ସବୁ କଲେଜ ଓଡ଼ିଶାରେ, ସାରା ଓଡ଼ିଶାରେ ବିଭିନ୍ନ କଲେଜରେ, +2, +3 କଲେଜରେ ଏଇଟା ସବୁ ଚାଲିଛି। ସେଇ ସୂତ୍ରରେ ଆମ କଲେଜରେ ମଧ୍ୟ ଏଠି ଚାଲିଛି। ଆଜି ତ ଶହ ଶହ ଛାତ୍ରଛାତ୍ରୀ ଏଠିରେ ଭାଗ ନେଇଛନ୍ତି। ଏଇ ସେଇ ସମନ୍ୱିତ ଯୋଜନା, ଯୁବ ବିକାଶ ଯୋଜନାର କାର୍ଯ୍ୟକ୍ରମ ସ୍ୱରୂପ ଆଜି ଏଇ ପ୍ରୋଗ୍ରାମଟି ହେଇଛି।
କୁକୁର ଗୁଡାକ ସେ କହିଲା, ଆମେ କେତେ ବର୍ଷାରେ ଓଦା ହବା, ଏଇ ବର୍ଷା ତ ଛାଡ଼ିବା ନା ଧରୁନି।
ପ୍ରଥମ ଥର କରି ଏ ପ୍ରୋଗ୍ରାମ ହେଇଛି। ପ୍ରଥମ ଥର କରି ପ୍ରତ୍ୟେକ କଲେଜ
କୁକୁର ମାନେ ସେଠୁ ଆସିକିରି ପହଞ୍ଚିଗଲେ ଗୋମାତାଙ୍କ ଗୁହାଳ ସାମ୍ନାରେ।
କେମିତି ଆପଣଙ୍କୁ ଲାଗୁଛି?
କହିଲେ, ଗୋମାତା,
ନିଶ୍ଚିତ ଭାବରେ ଭଲ ଲାଗିବ, କାରଣ ଆମର କଲେଜ ମାନଙ୍କରେ ଏତେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହଁ ଯେ ଆମେ ପିଲାମାନଙ୍କୁ ଯେ ଏଇଭଳି ସବୁ ସୁଯୋଗ ଦେଇପାରିବୁ। ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇଟା ଆହୁରି ଭଲ ହେବ ଯଦି ପ୍ରତ୍ୟେକ ବର୍ଷ ସରକାରଙ୍କର ଏଇ ଦୂରଦୃଷ୍ଟିଟା ଯଦି ଆହୁରି ପ୍ରସାରିତ ହୁଅନ୍ତା ଏବଂ ପ୍ରତ୍ୟେକ ବର୍ଷ ଯଦି ପ୍ରୋତ୍ସାହନ ସ୍ୱରୂପ ଏଇଭଳି ସବୁ ଆର୍ଥିକ ଅନୁଦାନ ଦିଆଯାଆନ୍ତା, ଯାହା ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଗୋଟେ ବିକାଶ ହୁଅନ୍ତା। ଆମେ ଦେଖୁଛୁ ଯେ ଆଗରୁ ଅଲମ୍ପିକରେ ପିଲାମାନେ ଓଡ଼ିଶାରେ କି ଭାରତରେ କିଛି ପାଉନଥିଲେ, ମେଡ଼ାଲ ପାଉନଥିଲେ, ପଦକ ପାଉନଥିଲେ। ଏବେ ଯେଉଁ କ୍ରୀଡ଼ା କ୍ଷେତ୍ରରେ ସବୁ ପ୍ରୋତ୍ସାହନ ଦିଆହେଉଛି, ତା ଫଳରେ ଅଧିକରୁ ଅଧିକ, ବିଶେଷ କରି ଆମର ଯେମିତି ଓଡ଼ିଶାରେ ହକିକି ବର୍ତ୍ତମାନ ପ୍ରୋତ୍ସାହନ ଦିଆହେଉଛି, ଓଡ଼ିଶାରେ ବହୁତ ହକି ଖେଳାଳି ମଧ୍ୟ ବାହାରୁଛନ୍ତି, ସେଇଭଳି ଭଳିଆ ସବୁ ପ୍ରୋତ୍ସାହନ ଦେଲେ ନିଶ୍ଚିତ ଭାବରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରୁ ମଧ୍ୟ ସେଇଭଳି ପିଲାମାନେ ସବୁ ବାହାରିବେ, ଯୁବକମାନେ ବାହାରିବେ ଏବଂ ଓଡ଼ିଶାର ନାଁ ହେବ, ଦେଶର ମଧ୍ୟ ନାଁ ହେବ।
ରହିବାରୁ ଆମ ରହିବାର ଅସୁବିଧା ହଉଛି, ତେଣୁ ଚାଲ ଆଙ୍କୁ ଆମେ ଗୋମାତାଙ୍କୁ ଏଇ ଗୁହାଳ ଭିତରୁ କାଢିଦେବା। ଏମାନେ ଭୋକିବା ଆରମ୍ଭ କଲେ ଗୋମାତାଙ୍କୁ।
ତେଣୁ ଏଇସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଆମେ ସରକାରଙ୍କୁ, ବିଶେଷ କରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଆମର କୃତଜ୍ଞତା ପ୍ରକାଶ କରୁଛୁ ଯେ ତାଙ୍କର ଏଇ ସୁଦୂର ଦୃଷ୍ଟି ସମ୍ପନ୍ନ ଯୋଜନାର ନିଶ୍ଚିତ ଭାବରେ ଏକ ସୁଦୂର ପ୍ରସାରୀ ଫଳ ଏଥିରୁ ନିଶ୍ଚିତ ବାହାରିବ। ଧନ୍ୟବାଦ।
ଭଦ୍ରକ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।